ଖେଳରେ ଭାରି ପ୍ରିୟ। ଭଲିଟା କିନ୍ତୁ ଏଇ କ'ଣ ଜାଭଲିଂଟା ସେ ଲାଷ୍ଟକୁ ଧରିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମକୁ ଗଲା। ଯିବା ପରେ ସେ କହିଲେ 2 ଲକ୍ଷ ଡୋନେସନ୍ ଦରକାର। ସେଠୁ ଫେରି ଆସିଲା। ଆସି ମୋତେ କହିଲା, ବାପା, ସେ 2 ଲକ୍ଷ ଟଙ୍କା ଡୋନେସନ୍ ପାଇଁ ଚାହୁଁଛନ୍ତି, କ'ଣ କରିବା? ମୁଁ କହିଲି, ବାବା, ଆଉ ଅଛି କିଛି ନାହିଁ, ଯାହା ଅଛି ମାନେ ଯିବା, ତାକୁ ବିକିଦେବି। ସେ କ'ଣ କରେ, କଲେଜ ପଡ଼ିଆରେ ଏଠୁ ଖେଳିବାକୁ ଯାଏ। ଖେଳିକିରି ସନ୍ଧ୍ୟା 6ଟାରେ ଏଠୁ ବାହାରିବ ପୁରୀ ତାଳବଣିଆକୁ। ତାଳବଣିଆ ଯାଇ ଖେଳିବ, ରାତି 11କୁ ଘରକୁ ଆସିବ। ମୁଁ ଯାଇ କଲେଜ ଛକରେ ବସିଥିବି, ତାକୁ ଘିଚିକିରି ଆସିବି। ଆସିବା ପରେ ଏମିତି ଭାଗ୍ୟ ତାର ବେଳ ଆସି ପହଞ୍ଚିଗଲା। ସେଠୁ ଜଣେ ସାର୍ ଆସିଥିଲେ, ପିଲାଙ୍କ ସାଥିରେ ଖେଳୁଥିଲେ। ଖେଳିବା ପରେ ସେ ସାର୍ ନିଜେ କହିଲେ, ପୁଅ, ତୁ ମୋ ସାଥିରେ ଭୁବନେଶ୍ୱର ଯିବୁ? ନା ଆଜ୍ଞା, କହିବ ଯଦି ଯିବି। ନା ଆଜ୍ଞା, ମୁଁ ଯାଇଥିଲି ସେଠି, ମୋ 2 ଲକ୍ଷ ଟଙ୍କା ଡୋନେସନ୍ ମାଗିଲେ, ମୁଁ ଫେରି ଆସିଲି। ତୁ ମୋ ସାଥିରେ ଚାଲେ, ଗୋଟେ ପଇସା ଲାଗିବନି। ସାଥିରେ ଗଲା। ଯିବା ପରେ ସେଠି ଭଲି ଖେଳିଲା। ଭଲିରେ ସେ ଦେଖିଲେ ବର୍ଷେ ଗତ ହେଇଗଲା କି 2 ବର୍ଷ ଗତ ହେଲା, କହିଲେ ଏ ଭଲି କାମ ନୁହଁ, ତୁ ଜାଭଲିଂ ଶିଖେ। ଜାଭଲିଂ ଫେରି 28,000 ଟଙ୍କା ଦେଇକିରି ମୁଁ କିଣିଲି। ସେଠୁ ଶିଖିଲା। ସେ କିଣିବା ପରେ ଶନିବାର ଦିନ ଛୁଟି, ରବିବାର ଦିନ ଛୁଟି। ସେ ଶନିବାର ଦିନ ଉପରଓଳି ସାର୍ମାନେ ଯାଇସାରିବା ପରେ ଜାଭଲିଂଟା ଧରି ବସ୍ ଉପରେ ପକାଇ ଆସି ପହଞ୍ଚିବ ଶନିବାର ଦିନ ରାତିରେ। ରବିବାର ଦିନ ଯିବ ଖେଳିବାକୁ, ସକାଳେ ଯିବ, ଉପରଓଳି ଯିବ। ଖେଳିକିରି ସୋମବାର ଦିନ ରାତି 4ଟାରୁ ଉଠି ପଳେଇବ, କାରଣ ସାର୍ ନ ଆସିବା ପୂର୍ବରୁ। ଏଇ ଟାଇମ୍ରେ ସେଠୁ ରହିଲା। ରହିବା ପରେ ମୋର ଆକ୍ସିଡେଣ୍ଟ ହେଲା। ହେଲେ ମୋର ଏଗୁଡ଼ା କିଛି ନଥିଲା। ଏ ସମୁଦ୍ର ଡାହାଣ ପଟ ସେ ନେଇଯା, ଡାହାଣ ପଟ ମୋର କିଛି ନଥିଲା। ସେତେବେଳେ ସେ ପୁଅ ଅଛି ଭୁବନେଶ୍ୱରରେ, ପୁଅ ପାଖକୁ ଫୋନ୍ କରାହେଲା, ପୁଅ ସେଠୁ ଆସିଲା। ମୋତେ ନେଇ ମେଡ଼ିକାଲରେ ପକାଇଲେ ପୁରୀ। ପୁରୀ ମେଡ଼ିକାଲରେ ପକାଇବା ପରେ ସେ ନାହିଁ କଲେ, କହିଲେ ତମେ କଟକ ନେଇ ପଳାଅ। ଆଉ ରାତିରେ ଫେର ତ ସଂଗ୍ରହ କଲେ ପଇସା ପତ୍ର, ଆମେ ନେବୁ କଟକ। ରାତିରେ ସେଇଠି ରହିଲୁ। ତାପରେ ମୋତେ ନେଇଗଲେ ଭୁବନ କଟକ। କଟକ ପ୍ରାଇଭେଟରେ ରଖିଲେ। 25 ଦିନ ମୁଁ ସେଠି ରହିଲି। ମୁଁ ଜାଣିନି 25 ଦିନ ଆସି ରହିଛି, କେଉଁ ଖାଇଛି, କ'ଣ ଯାଇଛି, ମୁଁ କିଛି ଜାଣିନି। 26 ତାରିଖ ଦିନ ମୋତେ, 26 ଦିନ ମୋତେ ଯେତେବେଳେ ଟେକିକି ଆଣନ୍ତି ଗାଡ଼ିରେ ଶୋଇକି ଘରକୁ ଆଣିବାକୁ, ମୁଁ ସେତିକିବେଳେ ପୁଅକୁ ପଦୁଟେ ପଚାରିଲି। ମୁଁ କହିଲି, ପୁଅ, ଇଏ କେଉଁଠା କିରେ? ବାବା, ଶୋଇପଡ଼। ମୁଁ ଶୋଇଛି ଶୋଇଛି, ଆସି ଘରେ ଓହ୍ଲେଇଲି। ଦେଢ଼ ମାସଟି ମୋତେ ସେ ନେଇକି ଗଲା କଟକ। ନେଇକି ଗଲା, ସବୁ ଖୋଲିଲା, ସବୁ ପ୍ଲାଷ୍ଟର କରାହେଇଥିଲା, ତାକୁ ଖୋଲିକିରି ଆଣିଲା। ଆଣିବା ପରେ ମୁଁ ତାକୁ ପଚାରିଲି, ମୁଁ କହିଲି, ପୁଅ, ତୁ କାହିଁ ରହିଛୁ, ଯା ଭରି। ନା ବାପା, ମୁଁ ଏମିତି ଯିବିନି, ମୁଁ 2 ମାସ ପାଇଁ ଛୁଟି ଆଣିଛି, ପୁରା ହେଇଯିବି। ମୁଁ କହିଲି, ନାଇଁ ଲୋ, ତୁ ଯା ଭରି। ଏତିକି ତାକୁ କହିଛି। ସେଦିନ ଗଲା, ତା ପରଦିନ ଗଲା। ତା ପରଦିନ ସକାଳୁ ମୋତେ ଆସି ମାଗିଲା, କହିଲା, ବାପା, ଟଙ୍କା 500 ଦିଅ, ମୁଁ ଯିବି। ମୁଁ କହିଲି, ଧନ, ମୁଁ ପଇସା ଆଉ କେଉଁଠୁ ଆଣିବି? ଏତିକି କହିଲି। ମୁଁ କହିଲି, ସେ ମୋ ମାଣ୍ଡି ତଳେ ଯେଉଁଠି ଶୋଇଥାଏ, ଖଟ ଉପରେ ପଡ଼ିଥାଏ, ଗଡ଼ିବାର ନାହିଁ କି ଉଠିବାର ନାହିଁ। ମୁଁ କହିଲି, ସେ ତଳେ 500 ଟଙ୍କା ଅଛି, ନେଇଯା। ନେଇକି ପଳେଇଲା। ଯିବା ପରେ 2 ଦିନ ଥାଇ ସେ ଫୋନ୍ କଲା, କହିଲା, ବାପା, ଏମିତି ଏମିତି ଘଟଣା ଘଟିଛି, ଗୋଟେ କୋର୍ସ ଜାଭଲିଂର ଆସିଛି ଦିଲ୍ଲୀ। ମୁଁ କହିଲି, ତାହେଲେ ପକେଇଦେ। ସେଠୁ ସେ ପକେଇଦେଲା ଫର୍ମ। ଫର୍ମ ପକେଇଦେବା ପରେ 4 ଦିନ 6 ଦିନ ପରେ ମୋତେ କହିଲା, ବାପା, ମୋ ଲେଟର୍ ଦେଇ ପହଞ୍ଚିବ, ଗାଁ ଠିକଣାରେ ମୋ ନମ୍ବର ଦେଇଛି, ଲେଟର୍ ପହଞ୍ଚିବ। ଗୋଟେ ହେଲା, ମୁଁ ଖଟ ତ ଉପରେ ପଡ଼ିଛି, କୁଆଡ଼େ ଯିବାର ନାହିଁ। ସେଠୁ 8-9 ଦିନ ଥାଇ ପୋଷ୍ଟ ପିଅନ ଘିତିକି ଆସି ପହଞ୍ଚିଲା। ମୁଁ କହିଲି, କିରେ, ଏଇଟା ଚିରିଲା କେମିତି ଏ ଲେଟର୍ଟା? ନା, ଲେଟର୍ ଚିରିଲା କେମିତି କି, ମୋ ପୁଅ ସାଥିରେ କଥା ହେଇଯାଇଛି, ମୋ ପୁଅର ସାଙ୍ଗ, ମୁଁ କଥା ହେଇଯାଇଛି। କହିଲି, ହେଲା। ସେଠୁ ପୁଅକୁ ଜଣେଇଦେଲି, ବାବା, ଏମିତି ଏମିତି। ନା ନା, ହଁ, ମୁଁ କହିଥିଲି ବାବା, ମୁଁ 2 ଦିନ ଠିକ ଯାଇ ପହଞ୍ଚିବି। 2 ଦିନଟି ଆସି ପହଞ୍ଚିଲା। ପହଞ୍ଚିବା ପରେ କାଗଜପତ୍ର ସବୁ ନେଇ ସେ ଯେଉଁ ଲେଟର୍ ଆସିଥିଲା, ସେ ଲେଟର୍ ଥାନାକୁ ନେଇକି ଯିବାରୁ ଥାନା ଦସ୍ତଖତ ମାରିଦେଲା, ତହସିଲଦାର ମାରିଲେନି। ନ ମାରିବାରେ କହିଲେ, କିଏ ମାରିବାକୁ ନା ଆଉ ପୁରୀ। ହଉ, ମେଡ଼ିକାଲରୁ ଆଣିଲେ, ନଡ଼ିଆ ଫାର୍ମରୁ ଆଣିଲେ। ସେଠୁ ପଳେଇଲେ କଲେକ୍ଟର ଅଫିସ୍। ବସି ବସି ସେଠୁ 4ଟା ବାଜିଲାଣି। ସେଇ ଟାଇମ୍ରେ କଲେକ୍ଟରଙ୍କ ଇଓ ଆସି ପହଞ୍ଚିଲେ। ପହଞ୍ଚିବା ପରେ କହିଲେ, ଏଠି କାହିଁ ବସୁଛ? ନା ଆଜ୍ଞା, ଏମିତି ଘଟଣା, ମୋତେ ଦେଇଥିଲେ ତ ମୁଁ କେତେବେଳୁ ଦସ୍ତଖତ କରିସାରିଲାଣି। ହଉ ଦିଅ କାଗଜ, ଦିଅ କାଗଜ। ଦେଖାଇଲେ, ଦସ୍ତଖତ କରିଦେଲେ। ଦସ୍ତଖତ କରିଦେବା ପରେ ୟାକୁ ଆଉ ଟାଇମ୍ ନାହିଁ। ସେଠି ପଳେଇଲା ଷ୍ଟେସନ ଠିକି। ଷ୍ଟେସନଠି ଯିବା, ରାଜଧାନୀ ଟିକଟ ନାହିଁ। ରାଜଧାନୀ ଯଦି ବା ଯାଉଛି, ସମୟରେ ପହଞ୍ଚି ପାରିବନି। ସେଠୁ ଫ୍ଲାଇଟ୍ରେ ଟିକଟ କରାହେଲା। କରିବା ପରେ ତ ସେମାନେ ପୂର୍ବରୁ ଆସିଲେ, ଆସି ଫ୍ଲାଇଟ୍ ଗାଡ଼ି ଠିକ୍ କରିଦେଇ ଆସିଲେ ବଜାରରେ। ଗାଡ଼ି ଆସି ଭୋର 5ଟାରେ ପହଞ୍ଚିଲା, ପଳେଇଲା। ପଳେଇବା ପରେ ସକାଳ 9ଟା ବାଜିବ। ହଁ, ଯେତେବେଳେ ପଳେଇଲା, ଯାଇ ସେ ପହଞ୍ଚିଗଲା ଦେଢ଼ ଘଣ୍ଟାରେ, 2.5 ଘଣ୍ଟା ଲାଗିଲା ଦିଲ୍ଲୀରେ। ଯେତେବେଳେ ଦିଲ୍ଲୀରେ ଯାଇ ଠିକ୍ ଅଫିସ୍ ବେଳରେ 11:30ରେ ପହଞ୍ଚି, ସେମାନେ ଦେଖିକି ଅବାକ। ପଚାରିଲେ, ପୁଅ, ତୁ କେଉଁଠୁ ଆସିଲୁ? ନାଇଁ ଆଜ୍ଞା, ମୁଁ ଜଗନ୍ନାଥ ଦେଶରୁ ଆସିଲି। କେମିତି ଆସିଲ, କେଉଁଥିରେ ଆସିଲ? ଆଜି ତ ଖେଳ ନଥିଲା, ଖେଳ ଥିଲା କାଲି, ତୁମେ କେମିତି ଆସିଲ? ନାଇଁ ଆଜ୍ଞା, ଏଇ ଘଟଣା, ସବୁ ଘଟଣା ସେ କହିଗଲା। କହିଦେବା ପରେ ତୁ ରହିବୁ କେଉଁଠି? ନା ଜଗନ୍ନାଥ ମନ୍ଦିରରେ। ବିବି ମହାପାତ୍ର ଆମକୁ କହିଥିଲେ, ବୋଲେ ପୁଅ ଯିବ, ଜଗନ୍ନାଥ ମନ୍ଦିରରେ ରହିବ, କିଛି ଅସୁବିଧା ହେବନି। ହଉ, ସେଠିକି ଯିବା ପରେ ପୁଅ, ହଁ, ପୁଅକୁ ପଚାରିଲେ ସେ, କହିଲେ, ପୁଅ, ତୁମେ ଖେଳ ପଡ଼ିଆ ଦେଖିଛ ନା? ଆଜ୍ଞା, ଥରେ କ'ଣ, ମୁଁ 5 ଥର ଦେଖିଛି। ହେଲେ ଭୁବନେଶ୍ୱରରେ ଖେଳୁଥିଲା ସେଇ ଟାଇମ୍, ସେ 5 ଥର ଯାଇଛି ଖେଳିବାକୁ। ନା ଆଚ୍ଛା ହଉ, ତାହେଲେ ତୁମେ ଯା, କାଲି ସକାଳୁ ଆସି ପହଞ୍ଚିବ। ସେଠିକି ଯିବା ପରେ ଜଗନ୍ନାଥ ମନ୍ଦିରରେ ଘର ଖାଲି ନାହିଁ। ଫେର ଘରକୁ ଫୋନ୍ କଲା। ଫୋନ୍ କରିବା ପରେ ମୁଁ ସବୁ ପହଞ୍ଚିଲି ଅଖୁ ପାଖରେ। କିରେ ଅଖୁ, କ'ଣ କରିବା? ଧର୍ମେନ୍ଦ୍ର ପ୍ରଧାନ ଏକଥା ଇଏ କ'ଣ ବିବି ମହାପାତ୍ର କହିଲେ? ନା ହଉ ହଉ। ସେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ସେ ଫୋନ୍ କଲେ। ଫୋନ୍ କଲେ, ସେ କହିଲେ, ମୋ ପୁଅ ମୋ କ୍ୱାର୍ଟରକୁ ତାକୁ ଛାଡ଼ିଦେବ, ତା ନମ୍ବରଟା ମଧ୍ୟ ମୁଁ ମୋବାଇଲକି ଛାଡ଼ିଦେବି। ସେଠି ମୋବାଇଲକି ଛାଡ଼ିଦେଲେ। ଛାଡ଼ିଦେବା ପରେ ସେ ପୁଅ ସେଠୁ କ'ଣ କଲା ନା ସେଠୁ ଗଲା, ମୋବାଇଲ ଦେଖି ଦେଖି ରାତି 8ଟାରେ ଯାଇ ପହଞ୍ଚିଲା। ରାତି 8ଟାରେ ପହଞ୍ଚିବାରେ ତାକୁ ଦେଖି ସିଏ ପଚାରିଲେ, ବାବୁ, ଆମେ ତ ଦେଇପାରିବୁନୁ, ତୁମ ନମ୍ବରଟା ଦିଅ, ଆମେ ଫୋନ୍ କରିବୁ ବାବୁଙ୍କ ପାଖକୁ, ବାବୁ ଯଦି ଆମକୁ କହିବେ ଆମେ ରଖିବୁ। ସିଏ ଫୋନ୍ କଲେ, ବାବୁ କହିଲେ, ହଁ, ସେ ପିଲା ଯେତେ ଦିନ ସେଠି ରହିବ ତାକୁ ରଖିବ, ତା ଖାଇବା ପିଇବା ଯାବତୀୟ ପ୍ରକାର ବ୍ୟବସ୍ଥା ନା ସବୁ ବ୍ୟବସ୍ଥା କରିବ। ସେଇଠୁ ସକାଳୁ ପୁଅ ଯିବ, ରାତି ପାଇଲେ ସକାଳୁ ଯିବ। ଇଏ ରାତି 4ଟାରେ ଉଠି ଗାଧୁଆ ପାଧୁଆ ସାରି ଜଳଖିଆ ଖାଇ, ସିଏ ଉଠିଲା ଆସି ଜଳଖିଆ ସେମାନେ ରେଡ଼ି କରିଦେଇଛନ୍ତି, ଟିକେ ଜଳଖିଆ ଖାଇଲା, ଖାଇକି ପଳେଇଲା। ଗଲା ଆସି ଦୁଆର ମୁହଁରେ ଅଟୋ ଲାଗିଛି, ଅଟୋରେ ବସିଲା, ପଳେଇଲା। ପଳେଇବା ପରେ ସକାଳ 9ଟା ହେଲେ ସିଏ ଆମେ ଘରେ ବଇଛୁ, ଗୋଟିଏ ବୋଲିକା ପୁଅ ଘରେ, ବୁଢ଼ା ବୁଢ଼ୀ, ମୁଁ, ଭଉଣୀ, ଝିଅଟି ମୋର ସାନ ଝିଅଟି ବସି ଆମେ କାନ୍ଦୁଛୁ। ପୁଅ କେଉଁଠି ରହିଲା, କ'ଣ ହେଲା, କେମିତି ରହିଲା ଭଗବାନ। ହଉ, ସକାଳ 9ଟାରେ ଫୋନ୍ କରିଦେଲା, କହିଲା, ବାପା, ମୁଁ ଆସିଲି, ଏତେ ପଇସା 1,05,000 ଖର୍ଚ୍ଚ ହେଇଛି। କିରେ, କେମିତି ଏତେ ପଇସା ଖର୍ଚ୍ଚ ହେଲା, ତୁ କ'ଣ ଏକଥା କହୁଛୁ? ଆଉ କ'ଣ ପଇସା ଆମକୁ ସେ ଦେବେ? ଯାହା ହେବ ଭଗବାନଙ୍କୁ ମୁଣ୍ଡିଆଟେ ମାରିକି ମହାବୀରଙ୍କି। ସେ 72 ପିଲା ସେ ଆସିଥିଲେ, ଇଏ ଜଣେ 73, ୟା ନମ୍ବର ରହିଲା 73ରେ। ଖେଳ ଆରମ୍ଭ ହେଲା 9ଟା ବେଳେ, ଖେଳ ଆରମ୍ଭ ହେଇଛି, 4ଟା ବାଜିଗଲା। ଖେଳ ସରିବାକୁ 4ଟା ବାଜିଗଲା। ଖେଳ ଚାଲିଛି। ସେ ଯିଏ ପିଲା ଆସିଥିଲେ ସେ 50 55, 50 55ରେ, 50 55ରେ ସମସ୍ତେ ଫେରିଲେ। ସବୁ ଏଇଭଳିଆ ଡେଣା। ଇଏ ତ ଗୋଟେ ବିଲେଇ ପିଲା ଭଳିଆ ତାଙ୍କ ହାତରେ ଅଛି। ସନ୍ଧ୍ୟା 5ଟା ଆସିକି ଘରେ ବସିଛି, ଅଜଳା ଚୁଲି ଅଜଳା, ରୋଷେଇ ନାହିଁ, ଦୀପଟେ ଜଳୁଛି, ଆମେ ବସିଛୁ। ସନ୍ଧ୍ୟା 5ଟା ଆସିକି ଫୋନ୍ ଆସି ପହଞ୍ଚିଲା, ବାପା ଚାକିରି ହେଇଗଲା। ହସିବୁ ନା କାନ୍ଦିବୁ?
ସମସ୍ତେ କାନ୍ଦ ଆରମ୍ଭ ହେଲା। ତାକୁ ଆମେ ପଚାରିଲୁ କି ବାବା? ନା ବାପା, ମୋତେ ସମୟ ନାହିଁ, ମୁଁ ପରେ ଫୋନ୍ କରି, ଘରକୁ ଗଲେ ମୁଁ ଫୋନ୍ କରିବି। ତାପରେ ଘରକୁ ଯାଇ ସବୁ ନୀତି ଫୋନ୍ କଲା। 8 ଦିନ ରହିଲା ସେଠି, ସବୁ କାମ ଛିଣ୍ଡେଇ ତାପରେ ସେ ଆସିଲା। ଆସିଲା, ଆସି ଷ୍ଟେସନକୁ ଯେଉଁଦିନ ଆସିବ, ସେ ରାଜଧାନୀ ଟିକଟଟା କରିଦେଇଛି। ଷ୍ଟେସନ ଆସିଲା, ଆମେ ପଚାରିଲୁ, ପୁଅ କେଉଁଠି? ନା ବାବା, ଷ୍ଟେସନରେ। କିରେ, କ'ଣ ଖାଉଛୁ? ନା ବାପା, ବିସ୍କୁଟ ଖାଉଛି। ମୁଁ କହିଲି, ବାବା, ବିସ୍କୁଟ ପଇସା କ'ଣ ହେଲା? ବାପା, ସବୁ ଖର୍ଚ୍ଚ ହେଇଗଲା। କହିଲେ ହଁ। ସେ ଜ୍ୱାଇଁ ପାଖକୁ ଫୋନ୍ କଲି, ଜ୍ୱାଇଁ ସେଠୁ 5000 ସାଙ୍ଗେ ସାଙ୍ଗେ ତା ମୋବାଇଲକୁ ପଠେଇଦେଲେ। ବିସ୍କୁଟ ଖାଉଛି। ମୁଁ ପଚାରିଲି, ପୁଅ, ଟଙ୍କା ପାଇଗଲ? ନା ହଁ। ମୁଁ ଟଙ୍କା ପାଇଗଲ ଯେ କାଇଦାରେ ତମେ ଟିକେ ଆସିବ। ସେଠୁ କାଇଦାରେ ଆସି 2-4 ଦିନ ଘରେ ରହିଲା। ଓରିଜିନାଲ କାଗଜପତ୍ର ସବୁ ନେଇ ଡିପୋଜିଟ୍ କଲା। ଡିପୋଜିଟ୍ କରି ଫେର 8 ଦିନ ରହିଲା। ରହିବା ପରେ ଆସିଲା। ତାପରେ ତାକୁ ପୋଷ୍ଟିଂ କଲେ ଭୋପାଳ। ଗୋଟିଏ ପୋଷ୍ଟ, ହାବିଲଦାର ପୋଷ୍ଟ ଗୋଟିଏ ଥିଲା। ସେଠୁ ପୋଷ୍ଟିଂ କଲେ। ପୋଷ୍ଟିଂ କଲେ, ସେଠି ରହିଲା କେତେ ଦିନ। ତାପରେ ତ ଅନ୍ୟ ଅନ୍ୟ ଜାଗା ଚେଞ୍ଜ ହେଲା। ଚେଞ୍ଜ ହେବା ଭିତରେ ବର୍ଷକ ଭିତରେ ମୋ ପୁଅ କମ୍ପ୍ୟୁଟର ଆସିଗଲା ଏଠିକି। ସେଠି 3 ମାସ ତ ଖାଲି ରହିବ ଟିକେ ବୁଲିବାକୁ। ତାପରେ ଭୋପାଳ କାମ ସରିଯିବା ପରେ ତାକୁ ପଠେଇଲେ ପଞ୍ଜାବ, ପଟିଆଲା। ପଟିଆଲା ସେଠି ରହିଲା। ରହି ସେ ଯେଉଁ କୋଚ୍ ଥିଲେ, ଭଲ ଜଣେ କୋଚ୍ ଅଛନ୍ତି, ସିଏ ପୁଅଠୁ ଆହୁରି ଅଧିକା ଦେଖନ୍ତି ୟାକୁ। ଖେଳ ଶିଖେଇକିରି ଏତେ ବାଟ ପର୍ଯ୍ୟନ୍ତ ଈଶ୍ୱର।
ବହୁତ ଖୁସି, ଭଗବାନଙ୍କ ଇଚ୍ଛା।
ବହୁତ।